କର୍ଲାମୁଣ୍ଡା ବ୍ଲକରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଶୁଭାରମ୍ଭ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡବରା ପଞ୍ଚାୟତ କୁସୁର୍ଲା ହଜାରୀପଡ଼ା ଗ୍ରାମରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ପ୍ରସନ୍ନ କୁମାର ମେହେର ଓ ଜିଲ୍ଲା ପ୍ରଶାସନଙ୍କ ଅନୁମତି କ୍ରମେ କର୍ଲାମୁଣ୍ଡା ବ୍ଲକ କୁସୁର୍ଲା ହଜାରୀପଡ଼ାର କଳାରୁଦ୍ର ଯୁବକ ସଂଘ ଓ ମା କମଳିନୀ ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଗାଁ ରାସ୍ତା, ନଳକୂପ ଓ ସ୍କୁଲ ପରିସର ସଫେଇ କରିଥିଲେ। ପରେ ସ୍ୱଚ୍ଛ ଅଭିଯାନର ଶପଥ ପାଠ କରି ଗ୍ରାମର ସମସ୍ତ ଲୋକମାନଙ୍କୁ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଉପରେ ବୁଝାଇ କହିଥିବା ବେଳେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ସନତ କୁମାର ସାହୁ ମା କମଳିନୀ ସ୍ୱୟଂସହାୟକ ଗୋଷ୍ଠୀ ଓ କଳାରୁଦ୍ର ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।